ଆଜ୍ଞା, 22 ବର୍ଷରେ କ'ଣ କରିଛନ୍ତି ଆଜ୍ଞା? ମୁଁ କହିଲି, ଆଙ୍କ ଲିଷ୍ଟ ଲେଖିଲେ ଇଏ ଓଡ଼ିଶାକୁ ଏତେ ଦୟନୀୟ ପରିସ୍ଥିତି ନେଇଯାଇଛନ୍ତି, ଓଡ଼ିଶା 10 ବର୍ଷ ପରେ ପ୍ରାୟ ତାର ଚିହ୍ନ ରହିବନି। ଆଜି ଦେଖନ୍ତୁ, ଲୋକଙ୍କ ପରିସ୍ଥିତି ବହୁତ ଖରାପ ହେଲାଣି। ମୁଁ ଯେଉଁ କହିଲି ଗରିବୀ, ସ୍ୱାସ୍ଥ୍ୟ, ଆପଣ ଶିକ୍ଷା, ସବୁଥିରେ ତଳେ ଆଜ୍ଞା, ସବୁଥିରେ ତଳେ। ନୀତି ଆୟୋଗ ଗୋଟିଏ ସର୍ଭେ କରିଥିଲା ଆଜ୍ଞା, ଗୋଟେ ହେଲ୍ଥ ଇଣ୍ଡେକ୍ସ କଲା, ରାଜ୍ୟମାନଙ୍କୁ ରାଙ୍କିଙ୍ଗ ଦେଲା। 20ଟି ମେଜର ଷ୍ଟେଟ୍ଙ୍କ ଭିତରେ ଓଡ଼ିଶାର ସ୍ଥାନ 17ରେ। ଶିକ୍ଷାର ମାନ ଗୁଣାତ୍ମକ ଏଥିରେ ସେଥିରେ 12 କି 13ରେ 20ଟି ରାଜ୍ୟ ଭିତରେ ଅଛି। ଖଣି ଖାଦାନ ଦେଖନ୍ତୁ, ଯିଏକି ଥରେ ଗଲେ ଆଉ ଆସିବ ନାହିଁ। ଗଲା 20 ବର୍ଷରେ ପ୍ରାୟ 40 ଲକ୍ଷ କୋଟି ଟଙ୍କାର ଖଣି ଖାଦାନ ଜିନିଷ ପଳେଇଲା ଓଡ଼ିଶାରୁ। ଓଡ଼ିଶା ଏଥିରେ ଗରିବ ହେଲା ନା ଉପରକୁ ଗଲା? ତୃତୀୟ, ଆଉ ଗୋଟେ କଥା ଦେଖନ୍ତୁ, ପର୍ଯ୍ୟଟନ ହେଉଛି ଗୋଟିଏ ଶିଳ୍ପ ଯେଉଁଥିରେ ପିଲାମାନଙ୍କୁ ନିଯୁକ୍ତି ବହୁତ ମିଳେ। ଯଦି ଗୋଟିଏ 4 ଷ୍ଟାର ଠୁ ଅଧିକା ରୁମ୍ ହୁଏ, 3 ଜଣରୁ 4 ଜଣ ସିଧା ଚାକିରି ପାଆନ୍ତି, 12 ଜଣ ପରୋକ୍ଷରେ ପାଆନ୍ତି, ଦୋକାନ ଫୋକାନ ଏମିତି ଚାଲେ। ପୃଥିବୀରେ ଯେଉଁଠି ଦେଖିବେ ସରକାରର ରୋଜଗାର ବଢ଼େ ଆଉ ପିଲାଙ୍କର ବେକାରୀ ଯାଏ ବହୁତ। ଆପଣ ଦେଖନ୍ତୁ, ତାମିଲନାଡ଼ୁ ଗୋଟେ ରାଜ୍ୟ, ଆମର ଗୋଟେ ରାଜ୍ୟ, ଦୁଇଟାଙ୍କ ରାଜ୍ୟରେ ପର୍ଯ୍ୟଟନ ପାଇଁ ଉପାଦାନ ଏକ ରକମର। ଆମର ବେଶୀ ବରଂ ଥାଇପାରେ, କମ୍ ନୁହେଁ। କିନ୍ତୁ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆମ ନବୀନ ବାବୁ କ'ଣ କରିଛନ୍ତି 20 ବର୍ଷ ଭିତରେ ପର୍ଯ୍ୟଟନ କ୍ଷେତ୍ରରେ। 19, ଏସବୁ ମୋ ନିଜ ତଥ୍ୟ ନୁହେଁ ଭାଇ, ଇଏ ସରକାରୀ ତଥ୍ୟ, ସରକାର ରେକର୍ଡ଼ ଆପଣ ଚେକ୍ କରନ୍ତୁ। 1999 ମସିହାରେ ତାମିଲନାଡ଼ୁକୁ ଆସୁଥିଲେ 7,50,000 ବିଦେଶୀ ପର୍ଯ୍ୟଟକ, ଓଡ଼ିଶାକୁ ଆସୁଥିଲେ 33,000। 20 ବର୍ଷ ପରେ 2019, କୋଭିଡ଼ ପୂର୍ବରୁ ଓଡ଼ିଶାର ସେଇଟା ବଢ଼ିକି ହେଲା 1,15,000। ତାମାନେ ପ୍ରାୟ 82,000ରୁ 85,000 ବଢ଼ିଲା 20 ବର୍ଷରେ। ତାମିଲନାଡ଼ୁର କେତେ ହେଇଥିବ ବାପା ଭାବିଲ? 7.5 ଲକ୍ଷରୁ ବଢ଼ିକି 68,60,000 ହେଲା। 61 ଲକ୍ଷ ବଢ଼ିଲା ତାମିଲନାଡ଼ୁରେ 20 ବର୍ଷରେ ବିଦେଶୀ ପର୍ଯ୍ୟଟକ ସଂଖ୍ୟା, ଓଡ଼ିଶାରେ ବଢ଼ିଲା 80ରୁ 85 ହଜାର। ନବୀନ ବାବୁ କ'ଣ କରୁଛନ୍ତି? ପିଲା କେତେ ଏଥିରେ ପାଇଥାନ୍ତେ ନିଯୁକ୍ତି? ଆପଣ ଦେଖନ୍ତୁ, ଇଭେନ୍ ଦେଶୀ ପର୍ଯ୍ୟଟକ, ଆମର ତ ପ୍ରଭୁ ଜଗନ୍ନାଥଙ୍କ ଭୂମି ଆଜ୍ଞା, 2019ରେ 1.5 କୋଟି ଦେଶୀ ପର୍ଯ୍ୟଟକ ଆସିଲେ ଓଡ଼ିଶାକୁ, ତାମିଲନାଡ଼ୁକୁ ଗଲେ 49 କୋଟି 50 ଲକ୍ଷ। ଓଡ଼ିଶାବାସୀ ବୁଝନ୍ତୁ, ନବୀନ ବାବୁ କେମିତି ତଳକୁ ତଳିତଳାନ୍ତ କରୁଛନ୍ତି ଓଡ଼ିଶାକୁ। ଖାଲି ପଇସା କିଛି ବାଣ୍ଟିଦେଲେ, ଧାର କରି ବାଣ୍ଟିଲେ, ନିଜ ହାତରୁ ଦେଉନାହାନ୍ତି। ମୁଁ ଯତୀଶ ଭାଇ କହୁଛି ଦୁଇଟା କଥା। ଯିଏ କର୍ମଠ ତାକୁ ସବୁ ପ୍ରକାର ସୁବିଧା ଦେଇକି ତା ରୋଜଗାର ବଢ଼େଇବୁ। ଯିଏ ନିଃସହାୟ ତାଙ୍କୁ ରାଜ୍ୟ ଅତିଥି ଭାବେ ସବୁ ପ୍ରକାର ସୁବିଧା ଦେବୁ। କେଉଁ ଗୋଟିଏ ଓଡ଼ିଆ ଓଡ଼ିଶାବାସୀ ଦୁଃଖରେ ରହିବେ ନାହିଁ, ଏ ପ୍ରତିଶ୍ରୁତି ମୁଁ ଯତୀଶ ଭାଇ ଦେଉଛି। ଆମର ଉଦ୍ଦେଶ୍ୟ, ଆମେ ଓଡ଼ିଆକୁ ଧନୀ କରିକି ସ୍ୱଚ୍ଛଳ କରିକି ଭୋଟ ନେବୁ, ଗରିବ ରଖିକି ଭୋଟ ନୁହେଁ।